କଟାପାଲି ରାସ୍ତାରେ ସିରିଜ ଦୁର୍ଘଟଣା। ମଦ ପିଇ ତିନି ଗାଡ଼ି ଉପରକୁ ଗାଡ଼ି ଚଢ଼ାଇ ଦେଲେ ସରକାରୀ ବାବୁ। ଗ୍ରାମବାସୀ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଜିମ୍ମା ଦେଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁସାରେ ବରଗଡ଼ କଟାପାଲି ରାସ୍ତାରେ ମଦ ପିଇ ଦ୍ରୁତ ଗତିରେ ଯାଇ ଗୋଟିଏ କାର ଏବଂ ଦୁଇଟି ବାଇକ୍ ଉପରକୁ ଗାଡ଼ି ଚଢ଼ାଇ ଦେଇଛନ୍ତି ଏହି ବାବୁ ଜଣକ। ଅନ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲେଖାଥିବା ଏହି OS 2295 ଗାଡ଼ିରେ ଏହି ବାବୁ ଜଣକ ଗୋଟିଏ କାର ଏବଂ ଦୁଇଟି ବାଇକ୍ ଉପରକୁ ଗାଡ଼ି ଚଢ଼ାଇ ଦେଇଛନ୍ତି। କାହାରି ଜୀବନହାନି ଘଟିନଥିବା ବେଳେ ସ୍ଥାନୀୟ ଲୋକେ ଉତ୍ତମ ମଧ୍ୟମ ଦେବା ପରେ ପୋଲିସର ଜିମା ଦେଇଛନ୍ତି। ପୋଲିସ ମଦ୍ୟପ ବ୍ୟକ୍ତିଙ୍କୁ ଟାଉନ ଥାନାରେ ଅଟକ ରଖିଥିବା ବେଳେ ନିଜକୁ ସରକାରୀ ବାବୁ କହୁଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ କରୁଛି ପୋଲିସ। ସିରିଜ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। Bureau report, viral Bargarh.
ଲେଖିକି ଦିଅ।
ଆମର ଗାଡ଼ି ପୁରା କେଚିଆ କରିଦେଇଛେ ପୁରା। ଆମର ନୂଆ
ଏ ଭାଇ, ଟିକେ ଦେଖ, ଏଇ ଦେଖ, ତୋ ଚେହେରା ଟିକେ ଦେଖା।
ଆମର ଗାଡ଼ି କେଚିଆ ଆଜ୍ଞା, ନୂଆ ଗାଡ଼ି ପୁରା।
ନାଇଁ, ଗାଡ଼ିର।
ଏଇ ଗାଡ଼ି ନାଇଁ, ସେ ଗାଡ଼ି ଚଲଉଥିଲା କି?
ଥାନାକେ ନେବେ।
ମଦ ପିଇছে, କାଲି ରିପୋର୍ଟ ବାହାରବାର କଥା ତ ତାର ମେସିନରେ।